ମୋ ପରିବାର ସବୁବେଳେ ସାଧାରଣ ଲୋକଙ୍କର ଦୁଃଖ ସୁଖରେ ରହିଥାଏ। ଲୁଲୁ ଭାଇ ଯେଉଁ କାମ କରୁଥିଲା, ଲୁଲୁର ଆବର୍ତ୍ତମାନରେ ଯେତେବେଳେ ରାଜନୀତିରେ ମୁଁ ଯୋଗଦାନ ଦେଲି ଏବଂ ତାନିଆ ଯେତେବେଳେ ଯୋଗଦାନ ଦେଲା, ଆମେ ନିରନ୍ତର ଭାବରେ ଲୁଲୁର ସେଇ କାର୍ଯ୍ୟକ୍ରମକୁ ଆଗେଇ ନେଉଥିଲୁ। ତେଣୁ ପରିବାର କେବେ ବି ଲୋକଙ୍କ ଠୁ ଦୂରେଇ ଯାଇନଥିଲା। ଲୋକଙ୍କର ସେଇ କାମ, ଲୁଲୁ ଭାଇ ଯେଉଁ କାମ କରୁଥିଲା ମୁଁ ବି ସେଇ କାମ କରୁଛି ଏବଂ ତାନିଆ ମଧ୍ୟ ସେଇ କାମ କରୁଛି। 2009ରେ ଆପଣ ମୋର ମନେ ଅଛି ଯେ ଲୁଲୁ ଭାଇ ଆକ୍ସେପ୍ଟ କରିଥିଲା ଯେ ମୁଁ ପରାଜିତ ହେଇଛି ଏବଂ 3ଟା ଟର୍ମ ପରେ ହୁଏତ ମୋ କାମରେ ଲୋକ ସାଟିସ୍ଫାଇଡ଼ ନଥିଲେ, ତେଣୁ ମୋତେ ହରେଇଲେ। ବଟ୍ 2014ରେ ମୋ ପରିବାର ଏବଂ ସାରା ବ୍ରହ୍ମଗିରି ବିଶ୍ୱାସ କରେ ଯେ ବ୍ୟାପକ ଅନିୟମିତତା କରିଛନ୍ତି ଇଲେକ୍ସନରେ। 2014ରେ ଯେଭଳି ଭାବରେ ଗୋଟେ ଟାର୍ଗେଟେଡ଼ ଲୋକ ଥିଲା ଲୁଲୁ, ତାକୁ କଦାପି ଆସେମ୍ବଲି ଭିତରେ ନ ପୁରିବା ପାଇଁ ଚେଷ୍ଟା ହେଇଥିଲା ଏବଂ ସଫଳ ହେଇଥିଲେ। ଏବଂ ଆପଣ ଦେଖିବେ ଯେ 2019ରେ ଆଜି ଯେଉଁ ଆପଣ ଦେଖିଲେ ଯେଉଁ ଲୋକମାନଙ୍କର ଉତ୍ସାହ, ଏ ଉତ୍ସାହଟା 23 ତାରିଖ ପୂର୍ବରୁ ଆହୁରି ଅଧିକ ପ୍ରତିଫଳିତ ହେବ ଏବଂ ଲୋକମାନେ ଯେଉଁ ପ୍ରତିଶୋଧ ନେବାର ଶପଥ ନେଇଛନ୍ତି 2019ର ଇଲେକ୍ସନରେ, ସେ ପ୍ରତିଶୋଧ ଜରୁର ନେବେ। ମୁଁ ଯେତେବେଳେ ରାଜନୀତିରେ ଆସିଲି, ମୁଁ ଦେଖିଲି ଯେ ଲୁଲୁ ସହିତ ମୋ ପରିବାର ସହିତ ଯେଉଁ ବରିଷ୍ଠ ନେତୃମଣ୍ଡଳୀ ଥିଲେ, ଯେଉଁ ଯୁବବନ୍ଧୁମାନେ ଥିଲେ ଏବଂ ବର୍ତ୍ତମାନ ବହୁତ ନୂଆ ନୂଆ 18-19 ବର୍ଷର ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେବେ, ସେମାନେ ହୁଏତ ମୋ ପରିବାର ପ୍ରତି ଆକୃଷ୍ଟ ହୋଇଛନ୍ତି କି ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛ ଶାସନ ପ୍ରତି ଆକୃଷ୍ଟ ହୋଇଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱ ପ୍ରତି ଆକୃଷ୍ଟ ହୋଇଛନ୍ତି। ତେଣୁ ମୁଁ ଦେଖୁଛି ବଢ଼ିବାରେ ଲାଗିଛି, ଏ ଯେଉଁ ଗ୍ରହଣୀୟତା ମୋର ବଢ଼ିବାରେ ଲାଗିଛି। ତେଣୁ ଏବଂ ଯେତେବେଳେ ମୁଁ ଦେଖୁଛି ଯେ ପୁରୁଣା ସଂଗଠନ, ଲୁଲୁ ଭାଇର ପୁରୁଣା ସଂଗଠନ ମୋ ସହିତ ଅଛି, ତେଣୁ ମୁଁ କାହିଁକି କ'ଣ ପାଇଁ ଡରିବି?